ସକାଳୁ ସକାଳୁ ବଲାଙ୍ଗୀର ସହରରେ ବଡ଼ ଦୁର୍ଘଟଣା। ସ୍କୁଲ ଭ୍ୟାନ୍ର ବେପରୁଆ ଗାଡ଼ି ଚାଳନା ପାଇଁ ଚାଲିଗଲା ଜଣେ ନିରୀହ ବୃଦ୍ଧାଙ୍କ ଜୀବନ। ଘରୋଇ ସ୍କୁଲ ଭ୍ୟାନ୍ ଧକ୍କାରେ ବୃଦ୍ଧାଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଘଟଣାଟି ଘଟିଛି ବଲାଙ୍ଗୀର ସହରର ତୁଳସୀନଗର ପଡ଼ାସ୍ଥିତ ସର୍କିଟ ହାଉସ୍ ସାମ୍ନାରେ। ମୃତ ବୃଦ୍ଧା ଜଣକ ହେଲେ ତୁଳସୀନଗର ପଡ଼ାର ତିଳୋତ୍ତମା ସେଠ। ସୂଚନା ଅନୁଯାୟୀ, ତୁଳସୀନଗର ପଡ଼ାର ତିଳୋତ୍ତମା ସେଠ ସବୁଦିନ ଭଳି ଆଜି ସକାଳୁ ମଧ୍ୟ ରାସ୍ତାରେ ଚାଲି ଚାଲି ଯାଉଥିଲେ। ଏହି ସମୟରେ ଏକ ଘରୋଇ ସ୍କୁଲର ଭ୍ୟାନ୍ ଅତ୍ୟନ୍ତ ଦ୍ରୁତ ଗତିରେ ଆସି ତାଙ୍କୁ ସାମ୍ନାରୁ ଶକ୍ତ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଗାଡ଼ିଟି ତିଳୋତ୍ତମାଙ୍କୁ ରାସ୍ତାରେ କିଛି ଦୂର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା, ଯାହାଫଳରେ ତାଙ୍କର ଏକ ହାତ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇ ଶରୀରରୁ ଛିଣ୍ଡି ଯାଇଥିଲା। ଦୁର୍ଘଟଣା ଘଟାଇବା ପରେ ଚାଳକ ଜଣକ ଗାଡ଼ି ଧରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ।
ଆକ୍ଚୁଆଲି କାଣା ହେଲା ଆଜ୍ଞା କି ଆମର୍ ଘରେ ଥିନୁ ଯେତେବେଲେ ଆକ୍ସିଡେଣ୍ଟ ହେଇଛେ ବୋଲି ସବ୍ ଫୋନ୍ ଫାନ୍ କଲେ। ଯେତେବେଲେ ଦେଖିଗଲା ବେଲେ ହେନ ଯେତେବେଲେ ପୁରା ମେନ୍ ଟାଉନ୍ ଛକ୍ ଆମର୍ ସର୍କିଟ୍ ହାଉସ୍ ପୁରା ସାମ୍ନା ସୁମ୍ନିରେ ସ୍ପିଡ୍ ଚେପେଇ ଦେଇକରି ହାତଟା ଛିଡ଼ି ଯାଇଛି ଆରୁ ଆଘାତ ହେଇଛି ଛାତି ମୁଣ୍ଡି। ଏ ଆମ ତିଲୋତ୍ତମା ସେଠ, ମୁଇଁ ତାଙ୍କର ନାତି ହେମି। ସେ ହାତ ନି ପାଇନ ଆଜ୍ଞା। ଆମେ ଗଲା ବେଲେ ପୁରା ଡେଥ୍ ହେଇଯାଇଥିଲା ନ। ଗାଡ଼ି ଯେତେ ବି ସ୍ପିଡ୍ ଥାଉ, ତାର୍ ମାନେ ପୁରା ଡେଥ୍ ହେଇଥିଲା।
ଆର୍ ଯେତେବେଲେ 7 ବଜେ ଆକ୍ସିଡେଣ୍ଟ ଯେତେବେଲେ ହେଇଗଲେ, ମୋର୍ ସୋର୍ ପାଇନି ବେଲେ ମୁଇଁ ଯେତେବେଲେ ଗଲି ଘରକେ, ସେନ୍କେ ଗଲି ସର୍କିଟ୍ ହାଉସ୍ ଆମର ଛକେ ଛକେ ଦେଖିନି ଯେ ପୁରା ଆକ୍ସିଡେଣ୍ଟ ହେଇଯାଇଛନ୍, ସେ ଗୁରୁତରରେ ପୁରା ପଡ଼ିଛନ୍। ସକାଳୁ ସ୍କୁଲ ବସ୍ ଆସିକରି ପିଟି ଦେଇଛେ ପୁରା। ହାତ ପୁରା ଛିଡ଼ି ଯାଇଛେ ଏଇଟା ଇନୁ ଇନୁ। ହାତ ଛିଡ଼ି କରି ଅଲଗା ପଡ଼ିଯାଇଛେ। ତାପରେ ସେଟା ତ ମୁଇଁ ତ ନାଇଁ ଜାଣିପାରି ଯେ ଭିତରେ ଗଲି, ବେଟା ଢପା ଢପି ହେଇଥିଲା କପଡ଼ା। ତାକର୍ ନାଁ ତିଲୋତ୍ତମା ସେଠ। ସେଟା ସକାଳୁ ଯାଇଥିଲେ ବୁଲି ବୁଲା ଯାଏସନ୍ ସକାଳୁ। ହଁ, ଟିକେ ପୁଟ ପୁଟ କରୁଥିଲେ। ପୁରା ଘେଁସରେ ନେଇଛେ ପୁରା, ପୁରା ଏଇଟା ପୁରା ଖୁଣିଆ ହେଇଛେ, ଯା ପୁରା ଏଇଟା ହେଇଛେ ପୁରା। ହଁ, ଗାଡ଼ି ସ୍ପିଡ୍ ଥିଲା।
ସେପଟେ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ତିଳୋତ୍ତମାକୁ ଉଦ୍ଧାର କରି ତୁରନ୍ତ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଖବର ପାଇ ଟାଉନ ଥାନା ପୋଲିସ ମେଡିକାଲରେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ସ୍କୁଲ ଭ୍ୟାନକୁ ପୋଲିସ ଜବତ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଏହି ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ଦୋଷୀ ଗାଡ଼ି ଚାଳକ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୃତକଙ୍କ ପରିବାର ଲୋକେ ଦାବି କରିଛନ୍ତି। ବଲାଙ୍ଗୀରରୁ ମୁନା ଗୌଡ଼, ଟିଟଲାଗଡ଼ରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।